ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ମୁଦ୍ରା ଲୋନ୍ ବିଷୟରେ। ତ ଫ୍ରେଣ୍ଡ, ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି ଆପଣ କେମିତି 50,000 ଟଙ୍କାଠୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମୁଦ୍ରା ଲୋନ୍ ମାଧ୍ୟମରେ ନେଇପାରିବେ। ତ ଫ୍ରେଣ୍ଡ, ସେ ଭିଡ଼ିଓ ବନେଇଲା ପରେ ସେ ଭିଡ଼ିଓରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ଅନେକ ଲୋକ ସେଥିରେ କମେଣ୍ଟ କରିଥିଲେ। ସେ କମେଣ୍ଟରେ ଅନେକ ଲୋକ କହୁଛନ୍ତି କି ସେ ଭିଡ଼ିଓ ଫେକ୍, ଇଏ ଫେକ୍ ନ୍ୟୁଜ୍, ଆମକୁ ଲୋନ୍ ମିଳିବନି, ଆମକୁ ବ୍ୟାଙ୍କ ମନା କରିଦେଉଛି, ଇଏ ଲୋନ୍ କାହାକୁ ମିଳିବନି, ଆମେ ଲୋନ୍ ଆପ୍ଲାଏ କରିଥିଲୁ, ଆମକୁ ମିଳିଲାନି। ଏମିତି ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ତ ଇଏ ସବୁ କମେଣ୍ଟକୁ ଦେଖି ମୁଁ ଯାହା ଜାଣିଲି, ଅନେକ ଲୋକ ଇଏ ଲୋନ୍କୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଇଏ ଲୋନ୍ ମିଳୁନି। ତ ସେଥିପାଇଁ ଲୋକମାନେ ସବୁ ଏମିତି କମେଣ୍ଟ କରୁଛନ୍ତି। ସେ କମେଣ୍ଟକୁ ଦେଖିଲା ପରେ ମୁଁ ଏସ୍ବିଆଇର ତାଙ୍କର ଯେଉଁ କଷ୍ଟମର କେୟାର ନମ୍ବର ରହିଛି ମୁଦ୍ରା ଲୋନ୍ ଡିପାର୍ଟମେଣ୍ଟର, ସେ ନମ୍ବରରେ ମୁଁ କଲ୍ କରିଥିଲି। ମୁଁ କଲ୍ କଲା ପରେ ତାଙ୍କୁ ପଚାରିଲି କେମିତି ଆମେ ମୁଦ୍ରା ଲୋନ୍ ଆପ୍ଲାଏ କରିପାରିବା, ଯାହାଫଳରେ ଆମକୁ ଲୋନ୍ ମିଳିବ। ତ ସେମାନେ କହିଲେ ଆପଣଙ୍କର ବୟସ 18ରୁ 60 ବର୍ଷ ଭିତରେ ହେଇଥିବା ଦରକାର, ଆଉ ଆପଣଙ୍କର ଆକାଉଣ୍ଟରେ କୌଣସି ଆଗରୁ ଲୋନ୍ ନଥିବା ଦରକାର, ଆପଣଙ୍କ ଆକାଉଣ୍ଟରେ 6 ମାସର ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର। ତ ଏମିତି ହେଲେ ଆପଣ ନିଜ ଆଧାର କାର୍ଡ଼ ନେଇ ବ୍ୟାଙ୍କକୁ ଆସିବେ, ଆସିଲା ପରେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଲୋନ୍ ମିଳିଯିବ, ଏମାନେ କହିଲେ। ତ ମୁଁ ତାଙ୍କୁ ପଚାରିଲି କି ଲୋନ୍ ସିଓର ମିଳିବ କି ନାହିଁ, ମୋତେ କୁହନ୍ତୁ। ସେମାନେ କହିଲେ କି ଆମେ ସେମିତି କହିପାରିବୁନୁ ଆପଣଙ୍କୁ ଲୋନ୍ ମିଳିବ କି ନାହିଁ, କିନ୍ତୁ ଆପଣ ଏଇସବୁ ଥିଲେ ଆପଣଙ୍କୁ ଲୋନ୍ ମିଳିବ। ତ ଆପଣ ଆସି ଆପ୍ଲାଏ କଲା ପରେ ତାପରେ ଯାହା ପ୍ରୋସେସ୍ ହୋଇଛି, ସେସବୁ ଆପଣଙ୍କୁ ବ୍ରାଞ୍ଚରୁ ଜଣାପଡ଼ିବ। ବ୍ୟାଙ୍କରେ ଆପଣ ଆପ୍ଲାଏ କରିବେ, ସେ ବ୍ୟାଙ୍କର ବ୍ରାଞ୍ଚରେ ଆପଣଙ୍କୁ ଜଣାପଡ଼ିବ କ'ଣ ଆପଣଙ୍କର ଆଗକୁ ପ୍ରୋସେସ୍ ରହିଛି, ଆପଣଙ୍କୁ କ'ଣ ଡକୁମେଣ୍ଟ ଆଉ ସବମିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ଲୋନ୍ ମିଳିବ କି ନାହିଁ ସେମାନେ କହିପାରିବେ। ତ ମୁଁ ଏଇସବୁ କଥା ଜାଣିଲା ପରେ ତାପରେ ମୁଁ ଆଉ ଗୋଟିଏ ନମ୍ବରରେ ମୁଁ କଲ୍ କଲି, ଯେଉଁଟାକି ଯେଉଁ ମୁଦ୍ରା ଲୋନ୍ର ହେଡ଼୍ ଅଫିସ୍ ନମ୍ବର ଥିଲା। ତ ମୁଁ ସେଥିରେ ଫୋନ୍ କଲା ପରେ ତାଙ୍କୁ ବି କହିଲି, ସେମାନେ ବି କହିଲେ ହଁ, ଆପଣ ଯାଇ ବ୍ୟାଙ୍କରେ ଫର୍ମ ଫିଲ୍ଅପ୍ କରି ଲୋନ୍ ନେଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ଅପଡ଼େଟ୍ କରିବି କି ଆପଣ କେମିତି ସେ ଲୋନ୍କୁ ଆପ୍ଲାଏ କରିବେ, ଆଉ ଆପଣ ଯଦି କେଉଁଠି ମିଷ୍ଟେକ୍ କରୁଛନ୍ତି। ବହୁତ ଲୋକଙ୍କୁ ମିଳୁନାହିଁ, ତ ସେମାନେ କିଛି ଗୋଟେ ମିଷ୍ଟେକ୍ କରୁଥିବେ, ସେଥିପାଇଁ ମିଳୁନାହିଁ। ତ ପାଇଁ ମୁଁ ଆପଣମାନଙ୍କୁ ସେ ଲୋନ୍କୁ ଆପ୍ଲାଏ କରିବା ପାଇଁ ଆଉ ଥରେ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇଦେବି। ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ମୁଁ ପ୍ରୋସେସ୍ ଜଣାଇ ଦେଇଥିଲି, ବେସିକ୍ ପ୍ରୋସେସ୍ ଜଣାଇ ଦେଇଥିଲି, ଯେଉଁ ବେସିକ୍ ପ୍ରୋସେସ୍କୁ ଆପଣ ଫଲୋ କରି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣ ଆପ୍ଲାଏ କଲା ପରେ ଆପଣ କ'ଣ କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ରଥମେ ତ ଆପଣ ଲୋନ୍ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ କେଉଁ ବ୍ୟାଙ୍କରେ ମୁଦ୍ରା ଲୋନ୍ ମିଳୁଛି। ତ ମୁଁ ଆପଣଙ୍କୁ ମୁଦ୍ରା ଲୋନ୍ର ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ କେଉଁ କେଉଁ ବ୍ୟାଙ୍କର ମୁଦ୍ରା ଲୋନ୍ ମିଳୁଛି। ତ ପୁଣି ପ୍ରଥମେ ତ ଆପଣ ଜାଣିଥିବେ ଏସ୍ବିଆଇ ହେଉଛି ଆମ ଇଣ୍ଡିଆର ବଡ଼ ବ୍ୟାଙ୍କ ଗୋଟେ। ତ ଏସ୍ବିଆଇରେ ମିଳୁଛି, ଆପଣଙ୍କର କାନାଡ଼ା ବ୍ୟାଙ୍କ ମିଳୁଛି, ୟୁନିୟନ୍ ବ୍ୟାଙ୍କରେ ମିଳୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମିଳୁଛି, ଆଇସିଆଇସି ବ୍ୟାଙ୍କରେ ମିଳୁଛି, ଏସବୁ ବ୍ୟାଙ୍କରେ ମିଳୁଛି। ତ ଆପଣ ଥରେ ଯାଇ ତାଙ୍କୁ ବୁଝିପାରିବେ, ନହେଲେ ଆପଣ ସେ ଲିଷ୍ଟ ଦେଖିପାରିବେ କେଉଁ କେଉଁ ବ୍ୟାଙ୍କରେ ଲୋନ୍ ଆପଣଙ୍କୁ ମିଳୁଛି। ତାପରେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କରେ ଲୋନ୍ ମିଳୁଛି ନାହିଁ ଆପଣ ଦେଖିନେବେ। ଯଦି ଆପଣ 50,000 ଟଙ୍କା ଆପଣଙ୍କୁ ଲୋନ୍ ଦରକାର, ତାହେଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ସେଥିରେ ବେସିକ୍ ପ୍ରୋସେସ୍ ଜଣାଇଥିଲି, ତ ଆପଣ ସେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଆଉ ସେ ଭିଡ଼ିଓରେ କେମିତି ଆପ୍ଲାଏ କରିବା ପାଇଁ ହେବ ମୁଁ ଆପଣଙ୍କୁ ବେସିକ୍ରେ ଜଣାଇଥିଲି, ତ ଆପଣ ସେଠି ଦେଖିନିଅନ୍ତୁ। ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଆଉ ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ ନ କରି ଯଦି ଅଫଲାଇନ୍ରେ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଅଫଲାଇନ୍ ବି ଯାଇକି ଆପଣ ବ୍ୟାଙ୍କରେ ବି କରିପାରିବେ। ତାପରେ ଆପଣ ଯଦି 50,000 ଟଙ୍କାରୁ ଅଧିକ ଦରକାର, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦରକାର, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ତ ଆପଣଙ୍କ ନିଜ ଆଧାର କାର୍ଡ଼କୁ ନେଇ ଆପଣ ଖାଲି ଯାଇ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। ତାପରେ ସେମାନେ ଆପଣଙ୍କୁ ଜଣାଇବେ କ'ଣ ପ୍ରୋସେସ୍, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଆପଣଙ୍କ ବିଜନେସ୍ କ'ଣ ଚାଲିଛି କ'ଣ ନାହିଁ, ସେସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେ ଆପଣଙ୍କୁ ଜଣାଇବେ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଆପଣ ସେଇ ହିସାବରେ ତାଙ୍କୁ ଡକୁମେଣ୍ଟ ସବମିଟ୍ କରିବେ, ଆପଣଙ୍କ ଲୋନ୍ ଆପ୍ରୁଭ୍ ହେବ। ଯଦି ଆପଣଙ୍କ ଲୋନ୍ ଆପ୍ରୁଭ୍ ନ ହେଉଛି, ସେମାନେ ଯଦି ମନା କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଆପଣ ସେ କଷ୍ଟମର କେୟାର ନମ୍ବରରେ କଲ୍ କରନ୍ତୁ। ଆପଣ ଯେଉଁ ବ୍ୟାଙ୍କରେ ଆପ୍ଲାଏ କରିଛନ୍ତି, ସେ ବ୍ୟାଙ୍କର କଷ୍ଟମର କେୟାର ନମ୍ବର ଥିବ। ଆପଣ ସେ କଷ୍ଟମର କେୟାର ନମ୍ବରରେ ଫୋନ୍ କରି ଆପଣ ତାଙ୍କୁ ଜଣାନ୍ତୁ କି ଆପଣଙ୍କୁ କ'ଣ କହିଲେ, ଆପଣ ଯେଉଁ ବ୍ୟାଙ୍କ ବ୍ରାଞ୍ଚକୁ ଯାଇଥିଲେ ଆପଣଙ୍କୁ କ'ଣ କହିଲେ, ଆପଣଙ୍କୁ ଲୋନ୍ ମିଳିବ କି ନ ମିଳିବ, ଆପଣଙ୍କ ଲୋନ୍ ଆପ୍ରୁଭ୍ ହେଲା କି ନାହିଁ, କ'ଣ ଆପଣଙ୍କୁ କହିଲେ, ଆପଣଙ୍କୁ କ'ଣ ଡକୁମେଣ୍ଟ ନେଲେ, ଏସବୁ ଆପଣ ସେ କଷ୍ଟମର କେୟାରକୁ ଫୋନ୍ କରି ଆପଣ ଜଣାନ୍ତୁ। ତାପରେ ବି ଯଦି କଷ୍ଟମର କେୟାରରୁ ଆପଣଙ୍କୁ ଯଦି କୌଣସି ରେସ୍ପନ୍ସ ମିଳୁନାହିଁ, କଷ୍ଟମର କେୟାର ଯଦି ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ଦେଉନାହିଁ କି ଆପଣଙ୍କୁ ଲୋନ୍ ମିଳିବ କି ନାହିଁ, ଆପଣଙ୍କ ଲୋନ୍ ବିଷୟରେ ଯଦି ସେମାନେ କିଛି କହିପାରୁନାହାନ୍ତି, ତାହେଲେ ଆପଣ ମୁଦ୍ରା ଲୋନ୍ର ହେଡ଼୍ ଅଫିସ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ତ ଆପଣ ସେ ନମ୍ବରରେ କଲ୍ କରିପାରିବେ। ସେ ନମ୍ବରରେ କଲ୍ କଲେ ମୁଦ୍ରା ଲୋନ୍ର ହେଡ଼୍ ଅଫିସରେ କ'ଣ ଲାଗିବ, ତ ଆପଣ ତାଙ୍କୁ କହିପାରିବେ, ତାଙ୍କୁ ଜଣାଇପାରିବେ କି ଆମେ ଏଇ ବ୍ୟାଙ୍କରେ ଯାଇଥିଲୁ, ଆମେ ଏଇ ବ୍ୟାଙ୍କର ଲୋନ୍ ଆପ୍ଲାଏ କଲୁ, ଆମେ ଏଇ ସବୁ ଡକୁମେଣ୍ଟ ଜମା କଲୁ, ଆମକୁ ଲୋନ୍ ମିଳିଲାନି, ଆମକୁ ମନା କଲେ କି ଆମକୁ ଆମର ଯେଉଁ ଆପ୍ଲିକେସନ୍ ରିଜେକ୍ଟ କରିଦେଲେ। ତ ଆପଣଙ୍କୁ ଏସବୁ ଆପଣ ସେଠି ଆପଣ କହିପାରିବେ। ତାପରେ ସେମାନେ ଆପଣଙ୍କୁ ଜଣାଇବେ କ'ଣ ପାଇଁ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ କଲେ, ଆପଣ କେମିତି ଆପଣ ସେ ଲୋନ୍କୁ ପାଇପାରିବେ। ତ ଆପଣ ଏଇସବୁ ପ୍ରୋସେସ୍କୁ ଯଦି ଫଲୋ କରିବେ, ତାହେଲେ ବେଶୀ ଚାନ୍ସ ରହୁଛି ଆପଣଙ୍କୁ ମୁଦ୍ରା ଲୋନ୍ ମିଳିଯାଇପାରେ। ତ ପାଇଁ ଏସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇଲି, କାରଣ ମୁଁ ନିଜେ କଥା ହେଇଥିଲି, ତ ସେମାନେ କହିଲେ ହଁ, ଲୋନ୍ ମିଳିବ। ତାପରେ ମୁଁ ଆପଣଙ୍କୁ ଜଣାଇଲି।
କି ଆପଣ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଆପଣ ପ୍ରଥମେ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ। ଯଦି ସେମାନେ ନ ଶୁଣୁଛନ୍ତି, ତାହେଲେ ମୁଦ୍ରା ଲୋନ୍ର ଯେଉଁ ହେଡ଼୍ ଅଫିସ୍ ନମ୍ବର ଅଛି, ଆପଣ ସେଠି ତାଙ୍କୁ କଲ୍ କରନ୍ତୁ। ତାଙ୍କୁ କଲ୍ କଲା ପରେ ସେମାନେ ବି ଆପଣଙ୍କୁ କିଛି କହିବେ, ଯାହା ପ୍ରୋସେସ୍ କହିବେ, ଆପଣ ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ତ ବେଶୀ ଚାନ୍ସ ରହୁଛି ଆପଣଙ୍କୁ ଲୋନ୍ ମିଳିପାରେ। ଆପଣଙ୍କୁ ଲୋନ୍ ମିଳିବ କି ନାହିଁ, ମୁଁ ସେଇଟା 100% ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଅଧିକ ଚାନ୍ସ ହେଇଯାଉଛି ଏଥିରେ କି ଆପଣଙ୍କୁ ଲୋନ୍ ମିଳିପାରେ। କାରଣ ବହୁତ ଲୋକଙ୍କୁ ଜଣା ନଥାଏ କେମିତି ଆମେ ଲୋନ୍କୁ ପାଇବା। କାରଣ ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ମନା କରିଦେବ, ତାପରେ ଆପଣ ଫେରି ଆସିବେ କି ଆମକୁ ଲୋନ୍ ମିଳିଲାନି। କିନ୍ତୁ ଯଦି ଆପଣଙ୍କୁ ମନା କଲା, କ'ଣ ପାଇଁ ମନା କଲା, ତାର ରିଜନ୍ କ'ଣ, ଆପଣଙ୍କୁ କାହିଁକି ଲୋନ୍ ମିଳିବନି, ଆପଣଙ୍କର କ'ଣ ଫଲ୍ଟ ଅଛି, ନା ଆପଣଙ୍କର ଲୋନ୍ ଆଗରୁ ପେଣ୍ଡିଂ ରହିଛି, କୌଣସି ଲୋନ୍ ଆପଣ ନେଇଛନ୍ତି, ପଇସା ଦେଇନାହାନ୍ତି, କି ଆପଣଙ୍କର ବୟସ ହେଇନାହିଁ ଲୋନ୍ ନେବା ପାଇଁ, ତ କ'ଣ ଆପଣଙ୍କର ଫଲ୍ଟ ରହିଛି, ସେ ବି ଆପଣଙ୍କର ଜାଣିବାର ଅଧିକାର ଅଛି। ତ ଆପଣ ସେସବୁ ଜାଣିପାରୁନାହାନ୍ତି, ତ ଆପଣଙ୍କୁ ଲୋନ୍ ମନା କଲା ପରେ ଆପଣ ରିଟର୍ନ ଆସିଯାଉଛନ୍ତି। ତ ସେସବୁ ଜାଣିବା ପାଇଁ ଆପଣଙ୍କୁ ବ୍ୟାଙ୍କକୁ ପଚାରିବାକୁ ପଡ଼ିବ, କ'ଣ ପାଇଁ ମୋର ଲୋନ୍ ରିଜେକ୍ଟ ହେଉଛି, କାହିଁକି ମୋତେ ଲୋନ୍ ମିଳିବନି, ସେ ଆପଣ ବ୍ୟାଙ୍କକୁ ପଚାରି ପାରିବେ। ନହେଲେ ଆପଣ ଯେଉଁ ବ୍ୟାଙ୍କର କଷ୍ଟମର କେୟାର ନମ୍ବର ଅଛି, ତାଙ୍କୁ ବି କହିପାରିବେ କି ମୋର ରିଜେକ୍ଟ ହେଲା, ମୋତେ କହିଲେନି କ'ଣ ପାଇଁ ରିଜେକ୍ଟ ହେଲା, ମୋର କ'ଣ ଭୁଲ ଅଛି, ମୋ ଡକୁମେଣ୍ଟ କ'ଣ ଭୁଲ ଅଛି, ମୋତେ କୁହନ୍ତୁ, ମୁଁ ସେଇ ହିସାବରେ ରେଡ଼ି ହେଇକି ଯିବି। ତ ଆପଣ ଏସବୁ କମ୍ପ୍ଲେନ୍ କରିପାରିବେ କଷ୍ଟମର କେୟାରକୁ କଲ୍ କରି। ଯଦି କଷ୍ଟମର କେୟାର ବି ନ ଶୁଣୁଛନ୍ତି, ତାହେଲେ ଆପଣ ମୁଦ୍ରା ଲୋନ୍ର ଯେଉଁ ହେଡ଼୍ ଅଫିସ୍ ନମ୍ବର ଅଛି, ତ ଆପଣ ସେଠୁ କଲ୍ କରି ତାଙ୍କୁ କହିପାରିବେ। ତ ସେମାନେ ବି ଆପଣଙ୍କର ନିଶ୍ଚୟ ଶୁଣିବେ। ତ ଆପଣ ଏଇଭଳି ଭାବରେ ଫଲୋ କରିବେ, ମୁଁ ଯେଉଁ ଆପଣମାନଙ୍କୁ କହିଲି, ଏ ପ୍ରୋସେସ୍ ଯଦି ଆପଣ ଫଲୋ କରିବେ, ତାହେଲେ ଅଧିକ ଚାନ୍ସ ହେଇଯାଉଛି ଆପଣଙ୍କୁ ଲୋନ୍ ମିଳିବାର। ତେବେ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ଯଦି ସେମିତି କରିବେ, ତାହେଲେ ଆପଣଙ୍କୁ କିଛିଟା ରେଜଲ୍ଟ ମିଳିପାରିବ। ଆପଣ ଠିକ୍ସେ ଜାଣିପାରିବେ ଆପଣଙ୍କ ଲୋନ୍ କାହିଁକି ରିଜେକ୍ଟ ହେଉଛି, ଆପଣଙ୍କୁ କାହିଁକି ଲୋନ୍ ମିଳୁନି, ଆପଣ ତା ବି ଜାଣିପାରିବେ। ଆଉ ଯଦି ଆପଣ ଏସବୁ ନ କରିବେ, ଆପଣ କହିବେ ଇଏ ଫେକ୍ ଭିଡ଼ିଓ, ଇଏ ଫେକ୍ ନ୍ୟୁଜ୍, ତ ସେଥିରେ ମୁଁ ଆଉ କିଛି କହିପାରିବିନି। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣ ଫଲୋ କରନ୍ତୁ ଏ ପ୍ରୋସେସ୍କୁ। ଯଦି ଆପଣଙ୍କୁ ଲୋନ୍ ମିଳିଯିବ, ତାହେଲେ ଭଲ କଥା। କାରଣ ସେମାନେ କୌଣସି ନୂଆ ବିଜନେସ୍ କରିବା ପାଇଁ ଚାହୁଁଥିବେ, ନହେଲେ ତାଙ୍କର କୌଣସି ବିଜନେସ୍ ଥିବ, ତାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଥିବେ। ଯାହାର ଲୋନ୍ ଦରକାର ଅଛି, ତାଙ୍କୁ ଲୋନ୍ ନିହାତି ମିଳିବା ଦରକାର। କାରଣ ଇଏ ସେବା ଆପଣମାନଙ୍କ ପାଇଁ ହେଇଛି, ତ ଆପଣଙ୍କୁ ନିଶ୍ଚୟ ମିଳିବା ଦରକାର। ତ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ମିଳିଯାଇପାରେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି କନଫ୍ୟୁଜ୍ ଅଛନ୍ତି ଲୋନ୍ ନେବା ପାଇଁ, ତାହେଲେ ସେମାନେ ଏ ଭିଡ଼ିଓକୁ ଦେଖି ସେମାନେ ବି କିଛି ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।